ଉପାନ୍ତ ଖପ୍ରାଖୋଲ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସରକାର ଶିକ୍ଷାର ବ୍ୟବସ୍ଥା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଉନ୍ନତମାନର ଶିକ୍ଷା ପାଇଁ ସ୍କୁଲମାନଙ୍କୁ ଅତ୍ୟାଧୁନିକ 5ଟି ସ୍କୁଲରେ ରୂପାନ୍ତରିତ କରୁଥିବା ବେଳେ ଅନେକ ଉପାନ୍ତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଅପହଞ୍ଚ ଶିକ୍ଷା ବ୍ୟବସ୍ଥା। ଅନେକ ଅପହଞ୍ଚ ଇଲାକାରେ ଶିକ୍ଷା ବ୍ୟବସ୍ଥାର ଶୋଚନୀୟ ଅବସ୍ଥା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତ ଲୁହାକେନ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ଏହି ସ୍କୁଲରେ ସମୁଦାୟ 39 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର ଗୋଟିଏ କୋଠରୀରେ ଚାଲିଛି ପାଠପଢ଼ା। ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକ ପାଳି କରି ପାଠ ପଢ଼ାଉଥିବା ବେଳେ ଶ୍ରେଣୀରେ ପ୍ରଥମରୁ ପଞ୍ଚମ ପୁରା ପାଞ୍ଚଟି କ୍ଲାସର ଶିକ୍ଷାର୍ଥୀ ପାଠ ପଢ଼ନ୍ତି, ଯାହାଦ୍ୱାରା ଶିକ୍ଷାଦାନ କରିବାରେ ଶିକ୍ଷକଙ୍କୁ ଅସୁବିଧା ସୃଷ୍ଟି ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପ୍ରଥମତଃ ସ୍କୁଲରେ ଶିକ୍ଷକ ଅଭାବ, ତା ସହିତ କ୍ଲାସରୁମ୍ ଅଭାବରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ପ୍ରାୟତଃ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟର ସୁବିଧା ଥିବାବେଳେ ଏହି ସ୍କୁଲରେ ଅଧାପନ୍ତରିଆ ହୋଇ ପଡ଼ି ରହିଛି ୟୁରିନାଲ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବାହାରେ ଶୌଚ ପାଇଁ ଯାଉଛନ୍ତି। ଏଥିପାଇଁ ଅନେକ ଥର ଉପରିସ୍ଥ ଅଧିକାରୀ ତଥା ଜନପ୍ରତିନିଧିଙ୍କୁ ଜଣାଇଲେ ବି ଫଳ ଶୂନ। ନା ମିଳୁଛି ସରକାରୀ ସୁବିଧା, ନା ବଦଳୁଛି ସ୍କୁଲର ଭାଗ୍ୟ। ଲୋକଙ୍କ କହିବା ଅନୁସାରେ କେବଳ ନିର୍ବାଚନ ସମୟରେ ନେତାଙ୍କ ଦେଖା ଦର୍ଶନ ମିଳେ, ଭୋଟ ମିଳିଗଲେ କାଶିଆ କିଏ ନା କପିଳା କିଏ। ଏ ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକ ଗୌରଚନ୍ଦ୍ର ବାରିକଙ୍କୁ ପଚାରିବାରୁ ସ୍କୁଲ ଶିକ୍ଷାଦାନରେ ବ୍ୟାଘାତ ହେବା ସହ ସହକାରୀ ଶିକ୍ଷକଙ୍କ ସହ ପାଳି କରି ପଢ଼ାଉଥିବା ଦ୍ୱାରା ଗୋଟିଏ କୋଠରୀରେ ପାଞ୍ଚଟି କ୍ଲାସ୍ ଚଲାଇବା କଷ୍ଟକର ହେଉଥିବା ଏବଂ ଏଥିପ୍ରତି ଉପରିସ୍ଥ କର୍ମଚାରୀଙ୍କୁ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ।
ହବନି ଆଜ୍ଞା, କେନ୍ତା ଝାଡ଼ା ଯାଉଛନ୍ତି ଛୁଆମାନେ?
ଆଜ୍ଞା, ଲାଟ୍ରିନ୍ ଏଇଟା ଏମସିଏଲ୍ରୁ ସାଙ୍କସନ୍ ହେଇଥିଲା ସାର୍, ଆଉ ସେଇଟା ଅଧପନ୍ତରିଆ ହେଇକିରି ବନେଇ ଦେଇଛନ୍ ଆର୍ ପଡ଼ି ରହିଛି, କିଛି ୟୁଜ୍ ହେଇପାରବାର୍ ନାହିଁ। ଆରୁ ଛୁଆମାନେ ବାହାରକୁ ଯାଉଛନ୍ତି, ସେଥିପାଇଁ ଗୋଟେ ବିପଦ ସଦୃଶ ରହୁଛି ଆଜ୍ଞା ସାର୍। ସେଥିଲାଗି ସେଟାକୁ ଲକ୍ କରିଦିଆହେଇଛି। ସେଇଟା ତ ଅଧପନ୍ତରିଆ ହେଇ ପଡ଼ି ରହିଛି, ବ୍ୟବହାର ଯୋଗ୍ୟ ନୁହେଁ। ବହୁତ ଅସୁବିଧା ହେଉଛି ଛୁଆମାନେ ବାହାରକୁ ଯିବା ପାଇଁ ସାର୍।
ଠିକ୍ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ନାଁ ହେଉଛି ଶ୍ରୀ ଗୌରଚରଣ ବାରିକ, ଲୁହାକାନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆପଣଙ୍କର ଅସୁବିଧା କ'ଣ କହୁନ୍ ଆଜ୍ଞା।
ଆଜ୍ଞା, ଆମ ସ୍କୁଲରେ ବର୍ତ୍ତମାନ ପାଞ୍ଚଟା କ୍ଲାସ୍କୁ ମାତ୍ର ଗୋଟିଏ କୋଠରୀ ରହିଛି। କୋଠରୀର ଅସୁବିଧା ଅଛି ସାର୍। ଆଉ ଛାତ୍ରଛାତ୍ରୀ ବର୍ତ୍ତମାନ ସମସ୍ତେ ଫୁଲ୍ ପ୍ରେଜେଣ୍ଟରେ ଆସୁଛନ୍ତି, ଆଉ ପଢ଼ାଲା ବେଳକୁ ବହୁତ ଅସୁବିଧା ହେଉଛି। ଗୋଟେ ଶିକ୍ଷକ ବସି ରହୁଛନ୍ତି, ଗୋଟେ ଶିକ୍ଷକ ପଢ଼ାଇଲା ବେଳେ ଅନ୍ୟ ଶିକ୍ଷକ ବସି ରହୁଛନ୍ତି। ଆଉ ପ୍ରଧାନ ଶିକ୍ଷକଙ୍କର ଯେତେବେଳେ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ବହୁତ ରହିଛି, ସେ ଦାୟିତ୍ୱ ତୁଲାଇଲା ବେଳକୁ ଶିକ୍ଷକ ପଢ଼ାଉଛନ୍ତି, ଆଉ ଜଣେ ଜଗି ରହିଛନ୍ତି।
ଏଇଟା ମୁଁ ଦେଖିଲି ସାର୍, ଗୋଟେ କ୍ୱାର୍ଟରରେ ସମସ୍ତଙ୍କୁ ତ ଭରି ଦେଇଛନ୍ତି ପାଞ୍ଚଟା ପୁରା କ୍ଲାସ୍ର।
ଆଜ୍ଞା, କୋଠରୀ ଅଭାବ ଯୋଗୁଁ ଆଉ କେଉଁଠି ବସିବେ ସାର୍?
କେମିତି ପଢ଼ା ହେଉଛି? ମାନେ ତ ଅସୁବିଧା ହେଉଥିବ ନା ସାର୍?
ହଁ, ଆମେ ଜଣେ ପଢ଼େଇଲା ବେଳକୁ ଜଣେ ବାହାରେ ବସିଛୁ, ଅପେକ୍ଷା କରୁଛୁ। ଗୋଟେ କ୍ଲାସ୍ ସରିଲା ପରେ ତାପରେ ଆଉ ଜଣେ ପଢ଼ାଉଛୁ।
ଯେ ଆପଣ ଏଇ କ୍ୱାର୍ଟର ଆଜ୍ଞା, ଆପଣଙ୍କ ସରପଞ୍ଚ କିମ୍ବା ଆପଣ ପ୍ରଶାସକ ଜଣାଲେ ନା ଆଜ୍ଞା?
ହଁ ଆଜ୍ଞା, ପ୍ରତି ମାସରେ ଆମେ ଜଣାଉଛୁ। ରିସେଣ୍ଟଲି ଆମର ସରପଞ୍ଚ ମହୋଦୟ ବି ଆସିଥିଲେ, ଲେଖିକି ନେଇଛନ୍ତି ଯେ କୋଠରୀ ଦିଆହେବ ବୋଲିକିରି।
ଠିକ୍ ଅଛି ସାର୍। ସଂଖ୍ୟା ହେବା ଯେ
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଆରେ ଦଉଛନ୍ତି ତ।